ଆସନ୍ତାକାଲି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଗଜପତି ମହାରାଜଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ନେଇ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ ସିଏମ୍। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ରହିଛି। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହୁଛି। ଆଉ ଏହି ସାକ୍ଷାତ ବେଳେ ଉଭୟଙ୍କ ମଧ୍ୟରେ ରଥଯାତ୍ରାର ସୁପରିଚାଳନା ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହୁଛି। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ପୁରୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଗଜପତି ମହାରାଜଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଆଉ ରଥଯାତ୍ରା ନେଇ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ ସିଏମ୍। ଆଉ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ଯେହେତୁ ରହିଛି, ତେଣୁ ଏହି ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଉଛନ୍ତି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ମଧ୍ୟ ସାକ୍ଷାତ କରିବେ। ତା ସହିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରିବେ। ଆଉ ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ଏହି ଅବସରରେ ସାକ୍ଷାତ ବେଳେ ଉଭୟଙ୍କ ମଧ୍ୟରେ ରଥଯାତ୍ରାର ସୁପରିଚାଳନା ସମେତ ବିଭିନ୍ନ ପ୍ରସଙ୍ଗରେ ଗଜପତିଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। କାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା, 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଆଉ ଏଥିପାଇଁ ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମାର୍କେଟ ଛକରୁ 5 ଥାକିଆ ବ୍ୟାରିକେଡ୍ରେ ଆସି ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଆଉ ପୁରା ସିସିଟିଭି ସ୍କାନରରେ ରହିବ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ। ସୁରକ୍ଷା ପାଇଁ ମୁତୟନ ରହିବେ 79 ପ୍ଲାଟୁନ୍ ଫୋର୍ସ। ସେପଟେ ସ୍ନାନଯାତ୍ରା ପାଇଁ ଆସନ୍ତାକାଲି ପୁରୀରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ।
108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ରାତି ପାହିଲେ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଗଜପତି ମହାରାଜ ଛେରା ପହଁରା କରିବା ପରେ ମହାପ୍ରଭୁଙ୍କୁ ଲାଗି ହେବ ହାତୀବେଶ। ନୀତିକାନ୍ତି ଅନୁସାରେ ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ହେବ। ଅପରାହ୍ନ 12ଟାରୁ 2ଟା ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହେବ ହାତୀବେଶ। ଆଉ ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 11ଟାରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ଦର୍ଶନ ବ୍ୟବସ୍ଥା ଏବଂ ଶୃଙ୍ଖଳିତ ନୀତିକାନ୍ତି ଉପରେ ଜୋର ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
5ଟାରୁ 7ଟା ଭିତରେ ପହଣ୍ଡି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ହେଇଛୁ। ଏବଂ ପରେ ମଙ୍ଗଳ ଆଳତୀ ଏବଂ ରାଜନୀତି ପାଇଁ ଛେରା ପହଁରା ପରେ ହାତୀ ବେଶ ବା ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଗଜାନନ ବେଶ ହେଲା ପରେ ସାହାଣ ମେଲାର ଦର୍ଶନ କରାଯିବ।
ମହାପ୍ରଭୁଙ୍କର ହାତୀ ବେଶର ବ୍ୟବସ୍ଥା 4ଟାରୁ 5ଟା ଭିତରେ ହେବ। ତାପରେ ମହାପ୍ରଭୁଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ସରିଲା ପରେ ସନ୍ଧ୍ୟା 7ଟା ବେଳେ ସାଧାରଣ ଦର୍ଶନ ହେବ, ଯେଉଁଠି ଭକ୍ତମାନେ ପୁରା ମହାପ୍ରଭୁଙ୍କର ନିକଟତର ହେଇକରି ସ୍ନାନ ମଣ୍ଡପରେ ରହିକରି ମହାପ୍ରଭୁଙ୍କ ଦର୍ଶନ କରିବେ।
ସିଂହଦ୍ୱାର ଦେଇ ପ୍ରବେଶ ଏବଂ 3 ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ସିଂହଦ୍ୱାର ପ୍ରବେଶ ପରେ ସ୍ନାନବେଦୀରେ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଦକ୍ଷିଣ ଦ୍ୱାରରେ ଯାଇପାରିବେ ପରିମାଣିକ ଟିକେଟଧାରୀ। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେହିଭଳି ସୁରକ୍ଷା ଦାୟିତ୍ୱରେ 14 ଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ ମୁତୟନ ରହିବେ 79 ପ୍ଲାଟୁନ୍ ଫୋର୍ସ। ଭିଡ଼ ଓ ସୁରକ୍ଷାର ମନିଟରିଂ ପାଇଁ ସିସିଟିଭି ବ୍ୟବସ୍ଥା କରାଯାଇଛି।
ସିଂହଦ୍ୱାରରୁ ବାହାର ଗୁମୁଟି ଦେଖୁଥିବେ, ବାହାର ଗୁମୁଟିରୁ ଭିତର ଗୁମୁଟି ଆସିବ, ଭିତର ଗୁମୁଟିରୁ ଆମର କୀର୍ତ୍ତନ ଚକଡ଼ା ସେ ପର୍ଯ୍ୟନ୍ତ। ଏଇଟା ହେଉଛି ସିଂହଦ୍ୱାର ନର୍ମାଲ ଡିଭୋଟିସଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ ଅଛି। ଏବଂ ଯେଉଁମାନେ ପାରମାନିକ ଟିକେଟଧାରୀ ଅଛନ୍ତି, ଦକ୍ଷିଣ ଦ୍ୱାରରୁ ସେମାନେ ଏଣ୍ଟ୍ରି କରିକିରି ଲେଫ୍ଟ ହେଇକିରି ଆମର ମୁକ୍ତି ମଣ୍ଡପ ହେଇକିରି ମା ବିମଳା ମନ୍ଦିର ଏବଂ ମା ଲକ୍ଷ୍ମୀ ମହାଲକ୍ଷ୍ମୀ ମନ୍ଦିର ଦେଇକିରି କୀର୍ତ୍ତନ ଚକଡ଼ାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରାର ଯେଉଁ ପହଣ୍ଡି ବିଜେ ସେଟା ସେ ଦେଖିପାରିବେ।
ଟୋଟାଲି 64 ଗୋଟି ଟ୍ରେନ୍ ବର୍ତ୍ତମାନ ଆମର ଯିବା ଆସିବାରେ ନିୟୋଜିତ କରାଯାଇଛି। ଆଉ ପ୍ରତ୍ୟେକ ଯାତ୍ରୀ ଯେମିତି ଠିକ୍ରେ ଆସିବ, ଠିକ୍ରେ ଯିବ, ତାର ବି ବ୍ୟବସ୍ଥା କରାଯାଇଛି। ରୋପିଂ ସିଷ୍ଟମ୍, ବ୍ୟାରିକେଟିଂ ସିଷ୍ଟମ୍, ଆମେ ବ୍ୟାନର ଲଗେଇକି ସମସ୍ତଙ୍କୁ ସଚେତନ କରିକି ଲାଉଡ ହିଲରରେ ବି ମଧ୍ୟ ଇଏ କରାଯାଉ, ଯେମିତି କୌଣସି ପ୍ରକାର ଗୋଟେ ଇଞ୍ଜୁରି ନ ଆସୁ।
ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଅଣବସର ଆରମ୍ଭ ହେଉଥିବାରୁ ଭିତର କାଠ ପାଖରେ ଭକ୍ତମାନେ ପଟିଦିଅଁ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀଙ୍କ ପୂଜା ପାଇଁ ପଟିଦିଅଁ କାମ କରୁଛନ୍ତି ଚିତ୍ରକର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।